Morning all of you, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି 26 ଜାନୁଆରୀ, happy Republic Day all of you. ବର୍ତ୍ତମାନ ମୁଁ ବାହାରିଲିଣି ଅଫିସ୍ ଯିବା ପାଇଁ। ଆଉ ଆମ ଡାଡୁଲ ବି ସକାଳୁ ଉଠି ପଡ଼ିଲାଣି। ଦେଖନ୍ତୁ, ଟିକେ ସମସ୍ତଙ୍କୁ ହାଇ କରିଦିଅ, ସମସ୍ତଙ୍କ ଜୟ ହିନ୍ଦ କହିଦେ। କ'ଣ ଦେଖୁଛୁ? ମୁଁ ଲଗେଇ ପାରିନି। ମୁଁ ଅଫିସରୁ ଆସିଲା ପରେ ତୋତେ ଲଗେଇଦେବି, ହେଲା? ଟିକେ ଟାଟା କରିଦେ, ଟିକେ ହାଇ କରିଦେଉନୁ ଏପଟେ ଟିକେ। ଜୟ ହିନ୍ଦ କହିଦେ, ଟିକେ ଜୟ ହିନ୍ଦ କହିଦେ। ଜୟ ହିନ୍ଦ, ବନ୍ଦେ ମାତରମ୍। ହଉ, ମୁଁ ଏବେ ଆସିକିରି ଲେଟ୍ ହେଲାଣି। ଚାଲନ୍ତୁ ଦେଖିବା ଆମ ଅଫିସରେ କେମିତି ସେଲିବ୍ରେଟ୍ ହେଉଛି 26 ଜାନୁଆରୀ। ପ୍ରବଳ କୁହୁଡ଼ା ହେଇଛି ଫ୍ରେଣ୍ଡସ୍। ମୁଁ ଯାଉଛି ବର୍ତ୍ତମାନ ଅଫିସକୁ। ଆଉ ଏଠି ଆମ ଷ୍ଟାଫ୍ ମାନେ ବି ଚାଲି ଚାଲି ଆସୁଛନ୍ତି। ସାନ ପୁଅକୁ ଛାଡ଼ି ଦେଇକି ମୁଁ ଅଫିସକୁ ଆସିବି। ଏଠି ଦେଖ ମୋ ଷ୍ଟାଫ୍ ସବୁ ଦେଖିଲୁ। ଫାଇନାଲି ମୁଁ ଆସିକି ଅଫିସ୍ ସାମ୍ନାରେ ପହଞ୍ଚିଗଲିଣି। ଏବେ ଭିତରକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଅଫିସ୍, ସାଇ ଟ୍ରଷ୍ଟ ଓଡ଼ିଶା।
ସମସ୍ତେ ଆସିଲେଣି ଭାରି।
ଓଡ଼ିଶାର all district coordinator, block coordinator, GP coordinator, GP assistant ସମସ୍ତେ ଆସି ପହଞ୍ଚିଯାଇଛନ୍ତି। କେବଳ ମାଲକାନଗିରି ଜିଲ୍ଲାରୁ ଆସିନାହାନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏଠି। ଦେଖନ୍ତୁ, ସମସ୍ତେ ହେଉଛନ୍ତି DC, ମାନେ district coordinator, block coordinator, GP coordinator, GP assistant ସମସ୍ତେ ଆସିଛନ୍ତି।
ରେଡ଼ି, ହାତ ସରିଲା। ଆଉ ଖାଲି ଦେଶୀ। ଶ୍ରୀନିବାସ।
ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ହେବ। ଆମେ ସମସ୍ତେ ବର୍ତ୍ତମାନ ରାଉଣ୍ଡରେ ଠିଆ ହେଇଯାଇଛୁ। ଦେଖନ୍ତୁ, ଏ ସମସ୍ତେ ଅଲ୍ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଡିଷ୍ଟ୍ରିକ୍ଟ।
ହଁ, ଏବେ ଟାଣିବେ।
पताका की, भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की। वंदे मातरम, वंदे मातरम, वंदे मातरम।
Seven. But after 3 years, on this particular day, our constitution came to the fore. The founder of this constitution is Dr. B.R. Ambedkar. It will take 2 years.
ତାଙ୍କୁ ସେ ସେପଟେ ଅଛନ୍ତି ପରା, ଡାକୁନ ଜଗନ୍ନାଥ।
ପତାକା ଦେଖାଯିବ, ପତାକା ଉଠି
ଜଗନ୍ନାଥ।
ଜାଣୁଥିଲେ ସେଇଭଳିଆ।
ସାଇ ଟ୍ରଷ୍ଟ ଓଡ଼ିଶା କି, ଦୀପକ କୁମାର ବରାଡ଼ କି, ଦୀପକ କୁମାର ବରାଡ଼ କି, ଦୀପକ କୁମାର ବରାଡ଼ କି, ଟ୍ରଷ୍ଟି ଭାଇମାନଙ୍କୁ ଜୟ।
ସାଇ ଟ୍ରଷ୍ଟ ଓଡ଼ିଶା CMD Deepak Kumar Barad.
Sir, କ'ଣ କହିବେ, ଯେଉଁ ଆପଣଙ୍କର ବିଭିନ୍ନ ଜିଲ୍ଲାରେ ବେବି ଫୁଡର ଭାରି ଚର୍ଚ୍ଚା ହେଉଛି ଆଉ ଅନେକ ଜିଲ୍ଲାକୁ ମଧ୍ୟ ଆପଣ କଭର କରିସାରିଲେଣି, ତେବେ ବର୍ତ୍ତମାନ ଆଉ କେଉଁ କେଉଁ ଜିଲ୍ଲା ସବୁ କଭର କରିବେ ଏବଂ ଆଗକୁ ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ବର୍ତ୍ତମାନ କେତେ ଜିଲ୍ଲା କଭର ହେଇଛି?
ଓଡ଼ିଶାରେ 30ଟି ଜିଲ୍ଲା ଭିତରୁ ଆମେ ମାଲକାନଗିରି ଛାଡ଼ି ଆଉ ସମସ୍ତ ଜିଲ୍ଲା କଭର କରିସାରିଛୁ। ଏଥିରେ ଆମର ସମସ୍ତ DC ଭାଇମାନେ ଯେଉଁମାନେ ଅଛନ୍ତି, district coordinator, block coordinator and GP coordinator, assistant coordinator, ସମସ୍ତଙ୍କ ସହଯୋଗରେ ଆମେ ସାରା ଓଡ଼ିଶାରେ 12 ଲକ୍ଷ ଶିଶୁଙ୍କ ପାଇଁ ଯେଉଁ ପ୍ରୟାସ ଚଲେଇଛୁ, ତାହା ସଫଳ ହେଇଛି ଆମର।
ଆଚ୍ଛା ସାର୍, ଆଉ ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମ ହାତକୁ ଆସିଛି ଆଉ ପାଞ୍ଚଟା ରାଜ୍ୟ ଆମ ହାତକୁ ଆସିଲା ଏବେ କାମ।
ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଏଇ 5 ଖଣ୍ଡ ରାଜ୍ୟ ଆମ ପୁରା ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆରମ୍ଭ କରିବୁ ଶିଶୁ ଖାଦ୍ୟ ପ୍ରକଳ୍ପ।
ତେବେ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା?
ଆଜି ଥିଲା ଆମର ଏହି ଶିଶୁ ଖାଦ୍ୟ ପ୍ରକଳ୍ପ ଇଏର ପ୍ରତିଷ୍ଠା ଦିବସ, ଯାହାକି ଆମକୁ ଏକ ବର୍ଷ ହେଇଗଲା। ଆମକୁ ଯେଉଁ ସର୍ଭେ ଚାଲିଥିଲା, ଆମକୁ ଯେଉଁ ବିଭିନ୍ନ ପ୍ରକାର କ୍ରିଏଟ୍ ହେଉଥିଲା କ୍ୟାରିୟର ବିଷୟରେ କି ଆମର ସର୍ଭେ ବିଷୟରେ, ବେବି ଫୁଡ୍ ବିଷୟରେ, ଆମେ ତାର ଚୁକ୍ତି ସରିଯାଇଛି ଏବଂ International Foreign Fund Agency Board, New Delhi ଆମକୁ ଆଜିଠୁ ସମ୍ପୂର୍ଣ୍ଣ ରୂପେ କମିଶନ ଆଉ ବେବି ଫୁଡ୍ ଦେବ ବୋଲି ଚୁକ୍ତି କରିଛି। ତ ଯାହା ହଉ, ଆମେ ଆଜି ପ୍ରତିଷ୍ଠା ଦିବସରେ ଏହି ସଂକଳ୍ପ ନେଲୁ ଯେ ଆମେ ଆଜିଠାରୁ ବେବି ଫୁଡ୍ର କମିଶନ, ବେବି ଫୁଡ୍ ଡିଷ୍ଟ୍ରିବ୍ୟୁସନ ପଲିସିକୁ ଓଡ଼ିଶାରେ ଆଉ ଜୋରଦାର ଆଗେଇବୁ।
Thank you.
ଟିକେ ବେବି ଫୁଡ୍ ପ୍ରୋଜେକ୍ଟ ଡିଷ୍ଟ୍ରିବ୍ୟୁସନ ହେଉଛି, ତାର ଏମ୍ ଆଣ୍ଡ ଅବଜେକ୍ଟ କ'ଣ?
ନ୍ୟୁଟ୍ରିସନ୍, ଅପପୁଷ୍ଟି ଜନିତ ଶିକାର ହେଉଥିବା ଶିଶୁମାନଙ୍କୁ ଏହି ପ୍ରକଳ୍ପରେ ସାମିଲ କରିବା। ତ ନିହାତି ଭାବରେ ଓଡ଼ିଶାର ଖାଲି ଅପପୁଷ୍ଟି ନୁହେଁ, ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ପ୍ରକାର ଶିଶୁମାନଙ୍କୁ ମଧ୍ୟ ସାମିଲ କରିଛୁ। ଏଥିପାଇଁ ଆମର 21,000 ଓଡ଼ିଶାର କର୍ମୀ ଆଜି ଅକ୍ଳାନ୍ତ ପରିଶ୍ରମ କରି 8 ମାସ 9 ମାସ ହେଲା ଯେଉଁ ପରିଶ୍ରମ ଚଳାଇଛନ୍ତି, ତାହାର ସଫଳତା ଆଜିର ପ୍ରତିଷ୍ଠା ଦିବସର ମହାନତା। ତ ଆମେ ଆଜି ଯେଉଁ ଓଡ଼ିଶାରେ ଯେଉଁ ଅପେକ୍ଷା କରିଛନ୍ତି, ଆମର ଶିଶୁମାନେ ଅପେକ୍ଷା କରିଛନ୍ତି, ଗର୍ଭବତୀ ମହିଳାମାନେ ଅପେକ୍ଷା କରିଛନ୍ତି, କ୍ୟାରିୟରରେ ଯେଉଁମାନେ ଆରମ୍ଭ କରିଛନ୍ତି, ଏଇ ଲାଇନରେ ଯେଉଁମାନେ ଯୋଡ଼ି ହେଇଯାଇଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କର ସହଯୋଗ ଯୋଗୁଁ ଆଜି ଆମେ 12 ଲକ୍ଷ ଶିଶୁ ସର୍ଭେ କରିବାରେ ସକ୍ଷମ ହେଇପାରିଛୁ ଏବଂ ଓଡ଼ିଶାରେ ପ୍ରକଳ୍ପ ସର୍ବପ୍ରଥମେ ଏତେ କମ୍ ସମୟ ଭିତରେ ଆଣିବାକୁ ଆମେ ସକ୍ଷମ ହେଇପାରିଲୁ।
କେଉଁ କେଉଁ ପ୍ରଶାସନିକ ଅଧିକାରୀ ଆପଣଙ୍କୁ ସହଯୋଗ କରନ୍ତି?
12 ଲକ୍ଷ।
ଓଡ଼ିଶା ସରକାର କିଏ ସହଯୋଗ କରନ୍ତି ଆପଣଙ୍କୁ?
ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାରଙ୍କ ସମସ୍ତ ସହଯୋଗ ଆମ ପାଇଁ ଅଛି। ଆଉ ବିଶେଷ କରି 4.5 କୋଟି ଜନସାଧାରଣଙ୍କ ମନରେ ଆମେ ଓଡ଼ିଶା ଆମର 21,000 ପିଲା ଯେଉଁ ଆଜି ବିଶ୍ୱାସର ମଞ୍ଜି ବୁଣିଛନ୍ତି ଯେ ଆମେ ଆମର କୋର୍ଡିନେଟର ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ଜିପି ସ୍ତରରେ ସମସ୍ତ ଭଉଣୀମାନେ, ଆସିଷ୍ଟାଣ୍ଟ ଯେତେ ଅଛନ୍ତି ସମସ୍ତ ଭଉଣୀମାନେ ଆଜି 1.5 କୋଟି ହୃଦୟଙ୍କ ସହିତ ଯୋଡ଼ି ପାରିଛନ୍ତି ଟ୍ରଷ୍ଟକୁ ନେଇକି। ପ୍ରଥମେ ଆମେ ଏଥିରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଓଡ଼ିଶା ପ୍ରତିନିଧିମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସେମାନଙ୍କର ସହଯୋଗକୁ ମଧ୍ୟ ଅଭିନନ୍ଦନ ଜଣାଉଛି ଯେ ସେମାନଙ୍କ କାର୍ଯ୍ୟ ଯୋଗୁଁ ଆଜି ଏତେ ବଡ଼ ସଫଳତା ହେଇପାରିଲା।
ପ୍ରୋଜେକ୍ଟର କଷ୍ଟ କେତେ ଅଛି?
ପ୍ରୋଜେକ୍ଟ କଷ୍ଟ ଅଛି, ପ୍ରତ୍ୟେକ ଶିଶୁକୁ ଆମେ 2 କୋଟି ଲେଖାଏଁ ଦେବୁ।
ଟୋଟାଲ ପ୍ରୋଜେକ୍ଟର କଷ୍ଟ କେତେ?
ପ୍ରୋଜେକ୍ଟ ପ୍ରତି ଶିଶୁକୁ 1100 ଟଙ୍କା ଲେଖାଏଁ ଆମର ଆସୁଛି।
ଟୋଟାଲ 12 ଲକ୍ଷ ଇଣ୍ଟୁ 1100।
12 ଲକ୍ଷ।
ଟୋଟାଲ ପ୍ରୋଜେକ୍ଟର କଷ୍ଟ କେତେ?
4,752 କୋଟି ଟଙ୍କାର ପ୍ରୋଜେକ୍ଟ।
ଗୋଟେ କୋଟଗଡ଼ ଧରା ହେଇଛି କି କ'ଣ ମଦ ଫଦ? କୋଟଗଡ଼ କ'ଣ ମଦ ଫଦ ଧରିଛନ୍ତି କୋଟଗଡ଼? ଏ ତ ଛାଡ଼ି ଦଉନାହାନ୍ତି କ'ଣ ଆମର ପିଲାଟା ମ? ହଁ।
ଆଉ
ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା ଥିଲା, ଆମେ ଦୀର୍ଘ ଫେବୃଆରୀ ମାସରେ ଯେଉଁ କାମଟା ଆରମ୍ଭ କରିଥିଲୁ ପ୍ରୋଜେକ୍ଟ ଶିଶୁ ଖାଦ୍ୟ ପ୍ରକଳ୍ପ, ତାହା ଆଜିର ତାର ପ୍ରତିଷ୍ଠା ଦିବସ ଏବଂ ଆମକୁ ସମ୍ପୂର୍ଣ୍ଣ ରୂପେ ଆମେ କାମ କରିବାକୁ ପ୍ରସ୍ତୁତ ହେଇଯାଇଛୁ। ଓଡ଼ିଶାରେ ଯେଉଁ ଜିଲ୍ଲାମାନେ ଆମର ସବୁ କ୍ଲିୟର କରିଛନ୍ତି, ତାଙ୍କର କୋର୍ଡିନେଟର ସିଷ୍ଟମରେ କ୍ଲିୟର କରିଛନ୍ତି, ସେମାନଙ୍କୁ ଆମେ ଲାଷ୍ଟରେ ସେଲ୍ଫ ଡିକ୍ଲାରେସନ୍ ଦେଇଛୁ। ତ ସେଲ୍ଫ ଡିକ୍ଲାରେସନ୍ ଆସିଲା ପରେ ଆମେ ନିହାତି ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତ ଅଛୁ।
ଆଚ୍ଛା, ତେବେ ଆଗାମୀ ଦିନରେ ପୁଣି ପୁଣି କେତୋଟି ପ୍ରୋଜେକ୍ଟ ହାତକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି?
ଆମର ଯେଉଁ ଜାଗାରେ ଆମର ଆରମ୍ଭ ହେବ ଶିଶୁ ଖାଦ୍ୟ ପ୍ରକଳ୍ପ, ସେହି ଜାଗା ମାନଙ୍କରେ ଆମେ ଶ୍ରୀ ସାଇ ପେନସନ ଯୋଜନାକୁ ଲାଗୁ କରିବୁ। ଆଉ ବିଶେଷ କରି ବହୁ ପ୍ରତୀକ୍ଷିତ ଯୋଜନା, ଆଗରୁ ମୁଁ ଅନେକ ଥର କହି ଆସିଛି, ପୁରୀରେ ହାଉସିଂ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବୁ ବୋଲି ଆମର ଲକ୍ଷ୍ୟ ଅଛି।
ଆଚ୍ଛା ସାର୍, ସେ ଆପଣଙ୍କର କେତୋଟି ଜିଲ୍ଲାକୁ ବର୍ତ୍ତମାନ ହାତକୁ ନେଇଛନ୍ତି ଆଉ କେତୋଟି ଜିଲ୍ଲାକୁ ଆଗକୁ ନେବାର ଅଛି?
ଓଡ଼ିଶାରେ 30ଟି ଗୋଟି ଜିଲ୍ଲା ମଧ୍ୟରୁ ଆମେ ପ୍ରାୟ ମାଲକାନଗିରି ଜିଲ୍ଲାରେ କାମ କରିପାରୁନାହୁଁ କୌଣସି ଅସୁବିଧା ଯୋଗୁଁ। ଆଉ ସମସ୍ତ ଜିଲ୍ଲାରେ ଅଧାଅଧି ଆମ କାମ ଶେଷ ହୋଇଯାଇଛି। ଆମେ 11,45,000 ଶିଶୁଙ୍କୁ ବର୍ତ୍ତମାନ ସର୍ଭେ ଆଉ ରିପୋର୍ଟରେ ଆମର ନିଶ୍ଚିତ ରୂପେ ଉଲ୍ଲେଖ ଅଛି।
ମାଲକାନଗିରିକୁ କେମିତି ଛାଡ଼ିଲେ, ଯୋଉଠିକି ଅପପୁଷ୍ଟିର ପିଲାମାନେ ବିଶେଷ ଭାବେ ଥାନ୍ତି?
କିଛି କାମ କଲା ସମୟରେ ନକ୍ସଲମାନ ମାଓବାଦୀମାନଙ୍କର କିଛି ଉପଦ୍ରବ ବଢ଼ିଲା, ସେଠାରେ କୌଣସି କର୍ମୀ କାମ କରିବାକୁ ରାଜି ହେଲେନି। ତଥାପି ଆମେ ଯେତିକି ଜାରି କରିଛୁ ପ୍ରୟାସ ସେଠାରେ ଆରମ୍ଭ କରିବୁ ବୋଲି, ଆୱାରନେସ୍ ପ୍ରୋଗ୍ରାମ କରି ସେମାନଙ୍କ ଆରମ୍ଭ କରିବୁ ବୋଲି। ତଥାପି କିଛି ମାଓବାଦୀଙ୍କର ଭୟ ସକାଶେ, କିଛି କର୍ମଚାରୀଙ୍କର ଅସନ୍ତୁଷ୍ଟ ଯୋଗୁଁ ଆମେ ସେଠାରେ କାର୍ଯ୍ୟ କରିପାରୁନାହୁଁ। ତଥାପି ଆମର ଚେଷ୍ଟା ଜାରି ରହିଛି, ଆମେ ଏଇ ମାସରେ ନିଶ୍ଚିତ ତାକୁ ସଫଳ କରିବୁ।
ସାର୍, ପ୍ରୋଜେକ୍ଟ କଷ୍ଟ କେତେ ଟୋଟାଲ ରହିଛି?
ଟୋଟାଲ ପ୍ରୋଜେକ୍ଟ କଷ୍ଟ 4752 ସିଆର ଅଛି।
କୋଟି?
କୋଟି।
ଆଚ୍ଛା, କେତେ ଅଛି?
4752 କୋଟି।
ଆଚ୍ଛା ସାର୍, ବର୍ତ୍ତମାନ ଆପଣ କେତୋଟି ରାଜ୍ୟକୁ ମଧ୍ୟ ହାତକୁ ନେବାକୁ କହୁଥିଲେ, କେତୋଟି ରାଜ୍ୟ ଯାଇପାରିବେ?
ଆମେ କିଛି ଅର୍ଡର, ଅଫିସ ଅର୍ଡର ପାଇଛୁ IFF ତରଫରୁ, ତ ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରା, କେରଳ।
ସାର୍, ଏଇଗୁଡ଼ିକ ଯେଉଁ ରାଜ୍ୟ ଗୁଡ଼ିକ କରିସାରିଲା ପରେ ସମଗ୍ର ଭାରତର ଯୋଜନା ରଖିଛନ୍ତି କି ଆପଣ?
ନାଇଁ, ସେଇଟା ଆମେ ସେମିତି ସମଗ୍ର ଆମକୁ ଯେତିକି ଅର୍ଡର ଆସିଛି, ଯେତିକି ବଜେଟ୍ ଆସିଛି, ସେଇ ଅନୁସାରେ ଆମେ କାମ କରୁଛୁ। ତଥାପି ଓଡ଼ିଶାରେ ପ୍ରାୟ ଏବେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇ କାମ ଆରମ୍ଭ କରିଦେବୁ। ଆଗରୁ କିଛି କିଛି ଜାଗାରେ ଆମେ ଆରମ୍ଭ କରିଥିଲୁ, ସେଇଟା ଟ୍ରାଏଲ୍ ଆମର ଥିଲା, ଆମେ ଏଥିରେ ବି ସଫଳ ହେଇଛୁ। ବେରୋଜଗାରୀଙ୍କୁ ନିଯୁକ୍ତି କରିଛୁ। ଯେଉଁ ମହିଳାମାନଙ୍କର ଦାଦନ ଦେଖନ୍ତୁ, ମାନେ ଓଡ଼ିଶାରେ କିଛି ଆମେରିକା।
କୋଉଠି
America.
ଆମେ IFF ମାଧ୍ୟମରେ ପ୍ରୋଜେକ୍ଟ ପାଇଛୁ। IFF ହେଉଛି ବିଶ୍ୱର ଗୋଟେ ବଡ଼ ଏଜେନ୍ସି ସଂସ୍ଥା, ନ୍ୟୁ ଦିଲ୍ଲୀ। ସିଏ ଆମକୁ ତାଙ୍କର ସହିତ ଟାଇଅପ୍ ହେଇକି ଆମେ ଓଡ଼ିଶାରେ ଉଭୟ ମିଳିତ ହେଇ କାମ କରୁଛୁ।
Thank you, thank you.
Sir, ଆଉ ଗୋଟେ କଥା ଉଠିଛି, ଯେତେବେଳେ ଆପଣ ସାଇ ଟ୍ରଷ୍ଟ ପୁରୀରେ ଚଲେଇଥିଲେ, ସେତେବେଳେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ଯୋଉଟାକି ଫେଲୁଅର ହେଇଥିଲା ଏବଂ ବଦନାମ ମୁଣ୍ଡେଇଥିଲେ।
ସେଠି କିଛି ପ୍ରକାର ଦୁର୍ନୀତି ଦେଖିଲେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରୁଛୁ। ତେଣୁ ଏଠି ଫିକ୍ସ ସାଲାରୀ ବି ନାହିଁ ସେମିତି କିଛି। ଏଠି କମିଶନ ଆକାରରେ ଆମେ ଦଉଛୁ, ମାସିକ ବେତନ ଦଉଛୁ କମିଶନ ଆକାରରେ। ତେଣୁ ଏଠିକାର ଦୁର୍ନୀତିକି କଦାପି ହେଲେ ଆମେ ରଖିପାରିବୁ ନାହିଁ।
Thank you, thank you.